ସାରା ରାଜ୍ୟରେ ଦିନେ ଚର୍ଚ୍ଚା ଜୋର ଧରିଥିଲା, ଦିନେ ଜୋର ଧରିନଥିଲା। ଆଜି ବି ସେଇ ଚର୍ଚ୍ଚା ସମସ୍ତଙ୍କ ମନରେ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଆଜି ବି ଲୋକ ଦାବି କରୁଛନ୍ତି, ପରିବାର ଲୋକ ଦାବି କରୁଛନ୍ତି ଯେ କୁନ୍ଦୁଲିର ସେଇ ଯେଉଁ ପୀଡ଼ିତା ସସ୍ମିତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିନି, ରାଜ୍ୟ ସରକାର ତାଙ୍କୁ ନ୍ୟାୟ ଦେଇପାରିଲେନି। ସେଇଥିପାଇଁ ଆଜି ସାରା ରାଜ୍ୟରେ ତାଙ୍କୁ ନେଇ ସିଭିଲ୍ ସୋସାଇଟି ଆରମ୍ଭ କରି ବହୁ ସାମାଜିକ ଅନୁଷ୍ଠାନ, ବହୁ ସଭା ପ୍ରତିସଭା, ଗଣଧାରଣା ସବୁ କରିଛନ୍ତି। ତଥାପି କୁନ୍ଦୁଲିର ପୀଡ଼ିତା ଆଜି ବି ସେଇ ନ୍ୟାୟ ନ ପାଇ ଆରପାରିରେ ରହିଛି। ଆଜି ସେଇ ଯେଉଁ କୁନ୍ଦୁଲିର ପୀଡ଼ିତାର ମା ଏବଂ ତାଙ୍କର ଖୁଡ଼ି, ଯିଏକି ଆଜି ବି ସମାଜରେ ବଞ୍ଚିବା ପାଇଁ ଏକ ସଂଘର୍ଷ ଚଳାଇଛନ୍ତି, ସେଇ ଘଟଣାକୁ ବାରମ୍ବାର ମନେ ପକାଉଛନ୍ତି ଏବଂ ତାଙ୍କୁ ତାଙ୍କର ଅଞ୍ଚଳରେ କିଭଳି ଭାବେ ଲୋକମାନେ ଦେଖୁଛନ୍ତି ତାହାର କିଛି କାହାଣୀ ଗପିବା ପାଇଁ ଆଜି ଭୁବନେଶ୍ୱରରେ ସେ ଅଛନ୍ତି। ଆମର ନଜର ଟିଭି ସହିତ ସେ ଅଛନ୍ତି। ଆମେ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ। ଏ ହେଉଛନ୍ତି କୁନ୍ଦୁଲି ପୀଡ଼ିତାଙ୍କର ଖୁଡ଼ି, ଯିଏକି କୁନ୍ଦୁଲି ପୀଡ଼ିତା ସସ୍ମିତାଙ୍କ ପାଇଁ ବହୁ ଦିନ ଧରି ବହୁ ନ୍ୟାୟ ପାଇବା ପାଇଁ ବହୁ ଆଡ଼େ ଚାରିଆଡ଼େ ଯାଇଛନ୍ତି ଏବଂ କେଉଁଠି ନ୍ୟାୟ ପାଇନାହାନ୍ତି। ଆଜି ବି ଏହି ନ୍ୟାୟ ପାଇଁ ଭୁବନେଶ୍ୱର ରାଜଧାନୀରେ ଆସି ଛିଡ଼ା ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ନ୍ୟାୟ ପାଇନାହାନ୍ତି, ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଆମେ ଆଜି ଯାଏଁ ନ୍ୟାୟ ପାଇନୁ। ସରକାର ଆମକୁ କିଛି, ଗରିବ ଲୋକ ଏମାନେ କ'ଣ କରିବେ ବୋଲି ତାଙ୍କେ ନ ଚାହିଁଲାରୁ ନ୍ୟାୟ ପାଇନୁ ଆମେ। ଯଦି ସରକାର ଚାହିଁଥାନ୍ତେ ତ ଆମର ଝିଅ ଆଜି ଏ ଦୁନିଆରେ ନ୍ୟାୟ ପାଇକିନା ରହିଥାନ୍ତା। ତାଙ୍କର ଲୋକ ଝିଅକୁ ଖରାପ କଲେ, ତାଙ୍କେ ହିଁ କେହି ପଚାରିଲେ ନାହିଁ। ସରକାର କେହି ନ ଚାହିଁଲାରୁ ଝିଅ ମରିଯାଇଛି।
ସରକାର ସସ୍ମିତାଙ୍କୁ ବଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିଥିଲେ ବୋଲି ଗଣମାଧ୍ୟମରେ
ନା ନା, ସରକାର ବଞ୍ଚେଇବା ପାଇଁ ଚେଷ୍ଟା କରିନାହିଁ। ସରକାର ଝିଅ ବଞ୍ଚି ଯାଇଛି, ତାକୁ କୁଭଳି ଭାବେ ତାକୁ ନିର୍ଯାତନା ଦେଇକିନା ତାକୁ କୁଭଳି ଭାବେ ସେ ମରିବ, କୁପରି ମରିବ, ତାକୁ ସେଇ ପ୍ଲାନ୍ରେ ତାକୁ ବନ୍ଦୀ କରି ରଖିଥିଲେ। ତ ଯଦି ତାକୁ ବଞ୍ଚେଇବା ପ୍ଲାନ୍ରେ ଥିଲେ ତାକୁ ଖୁସିରେ ରଖିଥାନ୍ତେ, ଆଉ ମା ଭାଇଠୁ ଦୂରରେ କାହିଁକି ରଖୁଥିଲେ?
ତାଙ୍କୁ ମଝିରେ ତାଙ୍କର ପାଠପଢ଼ା ପାଇଁ ମଧ୍ୟ ତାଙ୍କୁ ଗୋଟେ ଆବାସିକ ବିଦ୍ୟାଳୟରେ ନେଇ ରଖିଥିଲେ। ତାଙ୍କର ଟ୍ରିଟମେଣ୍ଟ ପାଇଁ ମଧ୍ୟ ସରକାର ବହୁତ ମାନେ ବହୁ ଖର୍ଚ୍ଚ ମଧ୍ୟ କରିଛନ୍ତି।
ପାଠପଢ଼ା ନିନ୍ଦାରେ ତାଙ୍କେ ନେଇକରି କବାଟ ବନ୍ଦ କରି ଝିଅକୁ ନିର୍ଯାତନା ଦେଉଥିଲେ। ଝିଅ ଘରକୁ ଆଇଲାକୁ ସବୁ ମୋତେ ଏଇଭଳି ଭାବରେ ବାନ୍ଧିକିରି ହାତ ଗୋଡ଼ ରଖି ମୋତେ ସବୁ ନିର୍ଯାତନା, ପୋଲିସ ମ୍ୟାଡ଼ାମ୍ ମାନେ ହିଁ ମୋତେ ଏମିତି କରୁଥିଲେ ବୋଲି ଝିଅ କହୁଥିଲେ।
ଆଜି ରାଜଧାନୀରେ ଆପଣ ପହଞ୍ଚନ୍ତି, କ'ଣ ନ୍ୟାୟ ପାଇଁ ଆପଣ ପହଞ୍ଚ?
ନ୍ୟାୟ ପାଇଁ ଆମେ ତ ଏଇ ରାଜ ଏଇଠି ଏଇ ଜନଶୁଣାଣିରେ ଝିଅକୁ ଧରିକିରି ଆସିଥିଲୁ। ଏଇଠି ବୁଝେଇଥିଲେ ଅନେକ ଲୋକ, ତୋ ଭଳିଆ ଅଛନ୍ତି, ତୁ ବି ଭଲରେ ଥା, ନିଜ ଗୋଡ଼ରେ ନିଜେ ଠିଆ ହେଇ ବଞ୍ଚିବା ଚେଷ୍ଟା କରେ କହିକିନା ବୁଝେଇଥିଲେ। ଆମେ ଝିଅ ଥିଲାବେଳେ ବି ଏଇଠି ଆସିଥିଲୁ, ଝିଅ ନାଇଁ ବି ଆଜି ଏଇ କାର୍ଯ୍ୟକ୍ରମ ଏଇଠି ଚାଲୁଛି, ଆମେ ଆସିଛୁ।
ଆପଣ ସେଇ ଦିନର ଘଟଣା କହିବେ, କିଭଳି ଭାବରେ ଏଇ ଯେଉଁ ଅମାନୁଷିକ କାର୍ଯ୍ୟ ହୋଇଥିଲା ଏବଂ ସେଦିନ ଆପଣ କେଉଁଭଳି ପରିସ୍ଥିତିରେ ଥିଲେ ଏବଂ ଆଜି ବି ସେଇଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି ନା?
ଆମେ ଝିଅ ଯେଉଁଦିନ ଘଟିଲା, ଯେଉଁଭଳି ଭାବରେ ଏବେ ମୋତେ ଚାରିଜଣ ଯବାନ ଏଭଳିଆ ବ୍ୟବହାର କଲେ ବୋଲି ଆଜି ଆସିକିନା ଆମକୁ ଜଣାଇଲା, ମେଡ଼ିକାଲ ନେଲୁ। ଆଉ ସମସ୍ତେ ଜାଣିକିରି କଥାଟାକୁ ଡକ୍ଟର ଧରି ଦୁନିଆ ସାରା ଲୋକ ଆସିକିରି ଦେଖିଲେ, ହେଇଛି ବୋଲିକିରି କହିଲେ। ତ ଯଦି ହେଇନଥିଲା କ'ଣ ପାଇଁ ଏତେ ଦିନ ଧରି ଟ୍ରିଟମେଣ୍ଟ କରୁଥିଲେ? ଆମକୁ ଖବର କାହିଁକି ଜଣାଇଲେ ନାହିଁ? ଯଦି ଝିଅକୁ ଗଣବଳାତ୍କାର ହେଇନାହିଁ ତ କ'ଣ ଟ୍ରିଟମେଣ୍ଟ କରୁଥିଲେ? ଆଜି ଯାଏଁ ଆମକୁ ଖବର ସରକାର ଶୁଣାଇ ନାହିଁ କ'ଣ ପାଇଁ? ମୁଁ ଏତିକି ଚାହୁଁ, ସତ କ'ଣ ବାହାରକୁ କାହିଁକି ଆଣୁନାହାନ୍ତି? ସତଟା କ'ଣ, ମିଛ କ'ଣ, ସତ କ'ଣ ବାହାରକୁ ଆମକୁ ଆଜି ଯାଏଁ ପରିବାରକୁ କାହିଁକି ଜଣାଇ ନାହାନ୍ତି, ସେଇଟା ମୁଁ ଚାହୁଁଛି।
ବର୍ତ୍ତମାନ ସେଠିକାର ସାମାଜିକ ସ୍ଥିତିକୁ ଦେଖିଲେ ଆପଣମାନେ କିଭଳି ଭାବରେ ଜୀବନଯାପନ କରୁଛନ୍ତି?
ସେଠିକାର ସାମାଜିକ ମାନେ ଏଇଟା ଆଜି ଯାଏଁ ନ୍ୟାୟ କିଛି ପାଇପାରିଲେ ନାହିଁ। ବୁଲୁଛନ୍ତି, କେବେ ଆମକୁ ଆଙ୍କକୁ ସରକାର ହେଲେ ବି ସାମ୍ନା କରି ବଞ୍ଚିବାକୁ ପଡ଼ିବ।
ଆପଣଙ୍କୁ ଆପଣଙ୍କ ଅଞ୍ଚଳର ଲୋକମାନେ ଆପଣଙ୍କୁ ସମର୍ଥନ କରୁଛନ୍ତି ନା ଏଭଳି କିଛି?
ସରକାରକୁ ହିଁ ଆମ ଅଞ୍ଚଳର ଲୋକ ସରକାରକୁ ହିଁ ଦାୟୀ କରୁଛନ୍ତି। କେଉଁ ସରକାର ଆଜିକାଲି ନ୍ୟାୟ ବୁଝିବ, କାହିଁକି ଦୌଡ଼ୁଛ କହୁଛନ୍ତି।
ନାଇଁ, ଆପଣଙ୍କୁ କିଛି ଟାଇଟାପୁରା କରୁନାହାନ୍ତି ଯେ?
ଆମକୁ ଆଉ କାହିଁକି, ଆମର କିଛି ଆମର ଝିଅର ଭୁଲ ହେଇନାହିଁ।
ଝିଅ ଭୁଲ କରିନାହିଁ, ସରକାର ଯବାନମାନେ ଭୁଲ କରିଛନ୍ତି। ଆମର ଝିଅ ଯଦି ଭୁଲ କରିଥାନ୍ତା, ଆମର ଇଜ୍ଜତ ଯାଇଥାନ୍ତା। ସରକାର ଭୁଲ କଲେ, ଝିଅର ଇଜ୍ଜତ ଗଲା ତ ଝିଅ ତ ଆତ୍ମହତ୍ୟା କରିଦେଲା। ଏବେ ଆମର ଇଜ୍ଜତ କ'ଣ, କେଉଁ ହିସାବରେ ଆମର ଇଜ୍ଜତ ଯିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ କୁନ୍ଦୁଲି ପୀଡ଼ିତାଙ୍କ ମା ଏବଂ ଖୁଡ଼ି। ଇଏ ଆପଣଙ୍କୁ ସିଧାସଳଖ ଜଣାଉଥିଲେ ଯେ ସେଦିନର ଘଟଣା ଏବଂ ତାପରେ ବର୍ତ୍ତମାନର ସାମାଜିକ ସ୍ଥିତି ଏବଂ ସମାଜରେ ବଞ୍ଚିବା ପାଇଁ ତାଙ୍କୁ ଯେଉଁଭଳି ଭାବରେ ସାମ୍ନା କରିବାକୁ ପଡ଼ୁଛି, ସେସବୁ ଆପଣମାନେ ସିଧାସଳଖ ଶୁଣିଲେ। ଭୁବନେଶ୍ୱରରୁ ଅସିତ ମହାନ୍ତିଙ୍କ ରିପୋର୍ଟ, ନଜର ଟିଭି।